ଦୀପାବଳି ରାତିରେ ଛାତ ଉପରେ କରନ୍ତୁ ଏହି ଖାସ୍ କାମ, ପୁରା ବର୍ଷ ରହିବ ନାହିଁ ଆଉ ଟଙ୍କାର ସମସ୍ୟା। ଦୀପାବଳି ଉତ୍ସବ ଆଉ ଅଳ୍ପ ଦିନ ବାକି ଅଛି। ଏହା ଭାରତବର୍ଷର ସବୁଠୁ ବଡ଼ ପର୍ବ ଅଟେ। ଦୀପାବଳିରେ ଖାସ୍ କରି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା ପଛର କାରଣ ଏହା କି ଦୀପାବଳି ଦିନ ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ସଫଳ ହୋଇଥାଏ, ତା ଘରେ କେବେ ବି ଧନର ଅସୁବିଧା ହୁଏ ନାହିଁ। କିନ୍ତୁ ଏହି ଉପାୟକୁ ଆପଣଙ୍କୁ ଛାତ ଉପରେ କିମ୍ବା ବାଲକୁନିରେ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ଦୀପାବଳି ଦିନ ଆପଣ ନିଜ ଛାତ କିମ୍ବା ବାଲକୁନିରେ ଚାରୋଟି ତେଲର ଦୀପ ଲଗାନ୍ତୁ। ଏହି ଦୀପ ଗୁଡ଼ିକ ମୁହଁ ଚାରୋଟି ଦିଗକୁ ଅଲଗା ଅଲଗା ହୋଇଥିବା ଦରକାର। ଏହା ସହିତ ଏହି ଦୀପ ଗୁଡ଼ିକରେ ଧାନର ଗୋଟିଏ ଗୋଟିଏ ଦାନା ମଧ୍ୟ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଆଗମନ ଆରମ୍ଭ ହୋଇଯିବ। ଦୀପାବଳି ରାତିରେ ପ୍ରଥମେ ଆପଣ ଏକ ସାମାନ୍ୟ ମୁଦ୍ରା ନିଅନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କ ଚରଣରେ ଥିବା ସିନ୍ଦୁର ଓ ଚାଉଳ ଦ୍ୱାରା ଏହି ମୁଦ୍ରାକୁ ପୂଜା କରନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କୁ ନିଜର ଧନ ସମ୍ପତ୍ତି ସମସ୍ୟା ବିଷୟରେ କୁହନ୍ତୁ। ଏହି ମୁଦ୍ରାକୁ ନେଇ ଘରର ଛାତ ମଝାମଝି ସ୍ଥାନରେ ରଖନ୍ତୁ। ଏହି ମୁଦ୍ରା ଉପରେ ଆପଣଙ୍କର ଗୋଟିଏ ଦୀପ ରଖିଦିଅନ୍ତୁ। ତାପରେ ଦିନ ଏହି ମୁଦ୍ରାକୁ ନେଇ ନିଜ ଘରର ତିଜୋରିରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଟଙ୍କା ଅଧିକ ଖର୍ଚ୍ଚ ହେବ ନାହିଁ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.